ଦିନକୁ ଦିନ ଜଙ୍ଗଲ ଦ୍ରୁତ ଗତିରେ କ୍ଷୟ ହେଉଥିବା ବେଳେ ଅନ୍ୟପଟେ ଜଙ୍ଗଲ ମାଫିଆଙ୍କ ଚୋରା କାଠ ଚାଲାଣ ବନ ବିଭାଗର ନିଦ ହଜାଇ ଦେଇଛି। ତେବେ ଗୁରୁବାର ଦିନ ଭୋର ସମୟରେ ଠାକୁରମୁଣ୍ଡା ଥାନା ପୁଲିସ ପେଟ୍ରୋଲିଂ କରୁଥିବା ସମୟରେ ଏକ ଇଣ୍ଡିଗୋ କାର ଏବଂ ପିକଅପ୍ ଭ୍ୟାନକୁ ସନ୍ଦେହ ହେବାରୁ ସେଗୁଡ଼ିକୁ ଯାଞ୍ଚ କରିଥିଲେ। ତେବେ ଗାଡ଼ି ଅଟକାଇବାକୁ ଚେଷ୍ଟା କରୁଥିବା ବେଳେ ସେମାନେ ଦ୍ରୁତ ଗତିରେ 53 ନମ୍ବର ଜାତୀୟ ରାଜପଥରେ ଖସି ପଳାଉଥିବା ସମୟରେ ଠାକୁରମୁଣ୍ଡା ଥାନା ଅଧିକାରୀ ଧୀରେଶ ଦାସ ଗାଡ଼ିକୁ ପିଛା କରି ଠାକୁରମୁଣ୍ଡା ବଜାର ମଧ୍ୟରେ ଗାଡ଼ି ଦ୍ୱୟକୁ କାବୁ କରିବାରେ ସକ୍ଷମ ହୋଇଥିଲେ। ତେବେ 2 ଦିନ ପୂର୍ବରୁ ଦୁଧିଆଣୀ ରେଞ୍ଜ ଟଙ୍ଗାବିଲା ନିକଟରେ ଟ୍ରକ୍ ବଡି ନିର୍ମାଣ ଗ୍ୟାରେଜରେ ଚଢ଼ାଉ କରି 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ମୂଲ୍ୟବାନ କାଠ ବନ ବିଭାଗ ଜବତ କରିବାର ମାତ୍ର 2 ଦିନ ନ ବିତୁଣୁ ପୁଣି ଏକ ପିକଅପ୍ ଭ୍ୟାନରେ ଭର୍ତ୍ତି ମୂଲ୍ୟବାନ ସାଇଜ କାଠ ଚୋରା ଚାଲାଣ ହେଉଥିବା ବେଳେ ଏହାକୁ ଠାକୁରମୁଣ୍ଡା ପୁଲିସ ଜବତ କରିବା ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏପରି ଚୋରା ଚାଲାଣ ପ୍ରତ୍ୟେକ ଦିନ ଶିମିଳିପାଳ ଜାତୀୟ ଉଦ୍ୟାନର ବିଭିନ୍ନ ଜାଗାରୁ କାଠ ମାଫିଆମାନେ ମୂଲ୍ୟବାନ କାଠ ଚୋରି କରୁଥିବା ବେଳେ ଜଙ୍ଗଲ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ। ଅନ୍ୟପକ୍ଷରେ ପାଞ୍ଚପୀଢ଼ ଉପଖଣ୍ଡରେ ବାରମ୍ବାର କାଠ ଚୋରି ହେବା ସହିତ ବିଭିନ୍ନ ଜାଗାରେ ଖୁଲ୍ଲମଖୁଲ୍ଲା ଟ୍ରକ୍ ବଡି ନିର୍ମାଣ ଗ୍ୟାରେଜ ଏବଂ ଫର୍ଣ୍ଣିଚର ଦୋକାନ ଚାଲୁଥିବା ବେଳେ ସେମାନଙ୍କୁ କାଠ ଯୋଗାଉଛି କିଏ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ଏହି ଘଟଣା ପରେ ବନ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନେ ଦୃଷ୍ଟି ଦେବା ସହିତ ଜଙ୍ଗଲର କିପରି ସୁରକ୍ଷା କରାଯାଇପାରିବ ଏବଂ କାଠ ମାଫିଆଙ୍କ ସହିତ ମିଶି କାର୍ଯ୍ୟ କରୁଥିବା କିଛି ଅସାଧୁ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସର୍ବସାଧାରଣରେ ଦାବି ହେଉଛି। ମୟୁରଭଞ୍ଜ ଜିଲ୍ଲାରୁ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।